ସହିତ ଭେଟିନି, ଏଡିସି ସହିତ ମିଶିଲି। ଏଡିସି କହିଲେ ପୋଲିସଙ୍କର ଅପଡ଼େଟ୍ ମାଗିବା ପାଇଁ କହିଛନ୍ତି। ପୋଲିସଙ୍କ ଯାଇକି ପୋଲିସଙ୍କ ଅପଡ଼େଟ୍ ମାଗିବୁ, ତାପରେ ଲେଟର୍ ଆଣିଲା ପରେ ତାପରେ ଏଇଠି ମିଶିକିରି ରାଜ୍ୟପାଳଙ୍କ ସହିତ ମିଶିବୁ କହିଛନ୍ତି। ଆଉ ମିଶିବା ରାଜ୍ୟ ଗଭର୍ଣ୍ଣର ମିଶିବା ପାଇଁ ଟାଇମ୍ ଦେଲେନି, ଏଡିସି ସହିତ ମିଶିଲୁ। ଆଉ ଆଶା ଲାଗେ, ଆଶା ଅଛି ବୋଲି ତ ଲଢ଼ିଛୁ ନା ଆଜି ପର୍ଯ୍ୟନ୍ତ, ନହେଲେ ସେଥିପାଇଁ ଦେଖାଯାଉ। ପୋଲିସଙ୍କ ସହିତ ମିଶିବୁ ଯାଇକି, ପୁରୀ ଯେଉଁଠି ଏଫଆଇଆର୍ ଦିଆହେଇଥିଲା ସେଇଠି ଯାଇକି ମିଶିବୁ। ତାପରେ କ'ଣ ହେଉଛି, ସେ ରିଟର୍ଣ୍ଣ ଲେଟର୍ ଆସିଲା ପରେ ଆମେ ପୁଣି ଆସିବୁ ଭେଟିବା ପାଇଁ। ସବୁ ସେ ଜିନିଷରୁ ତ ରିକଭରି ପାଇଁ ବହୁତ ଟାଇମ୍ ଲାଗିବ। ନ୍ୟାୟ ମିଳିଲେ ହିଁ ଆମେ ସେଥିରୁ ବାହାରିବୁ। ଏବେ ଫିଜିକାଲି ଭଲ ଅଛନ୍ତି, ମେଣ୍ଟାଲି ତ ଅଛି ଷ୍ଟ୍ରେସ୍। ଦେଖାଯାଉ କ'ଣ ହେଉଛି, ନ୍ୟାୟ କେବେ ମିଳୁଛି ଦେଖାଯାଉ, ଅପେକ୍ଷାରେ ଅଛୁ ଆମେ। ଆଗେ ପୋଲିସ ତ ଇନକ୍ୱାରି କରୁ, ଆଗେ ଆମକୁ ଦରକାର ପୋଲିସ ଆଗେ ଆକ୍ସନ୍ ନଉ। ସେଇଟା ଏପର୍ଯ୍ୟନ୍ତ ହେଇନି, ଜଣାପଡ଼ୁନି। ମାତ୍ର ଏଇଠି ସାର୍ କହିଲେ ଆପଣ ଯାଇକି ଫିଜିକାଲି ଭେଟିକି ଆସିଲେଣି, କାରଣ ସେପଟ ଆଡ଼ୁ ଫୋନ୍ ଆସୁ, ଫୋନ୍ କଲେ ଅପଡ଼େଟ୍ କିଛି ମିଳୁନି, ସେମାନେ ରେସ୍ପନ୍ସ କରୁନାହାନ୍ତି। ଠିକ୍ ଅଛି, ଆମେ ଫିଜିକାଲି ଯାଇକି ଭେଟିକି ଆସିବୁ, ସେ କ'ଣ କରୁଛନ୍ତି କ'ଣ ନାହିଁ ସେ ରିଟର୍ଣ୍ଣରେ ଲେଖିକି ଦେବେ, ତାପରେ ପୁଣି ଆସିକି ମିଶିବୁ ପୁଣି ଗଭର୍ଣ୍ଣର ସାଙ୍ଗେ। ପୁରୀ ପୋଲିସରେ ଏଫଆଇଆର୍ ଦିଆହେଇଥିଲା।
ଆପଣ ବାରମ୍ବାର ଯାଇଛନ୍ତି, ତଥାପି ରେସ୍ପନ୍ସ?
ନାଇଁ, ଯାଇନୁ, ଫୋନ୍ କରିକି ପଚାରୁଛୁ, ଯାଇନୁ। ଫିଜିକାଲି ଯିବୁ, ଆକ୍ସନ୍ ସେ କ'ଣ ନେଇଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ, ସେ ରିଟର୍ଣ୍ଣରେ ଲେଖିକି ଦେବେ। ଲେଖିକି ଦେଲା ପରେ ପୁଣି ଆସିକି ମିଶିବୁ, ସାର୍ଙ୍କ ସହିତ ମିଶିବୁ, ଗଭର୍ଣ୍ଣର ସାର୍ଙ୍କ ସହିତ।